କଥା କାହିଁ କହୁଛନ୍ତି ଲୋକଙ୍କୁ? ଗୋଟେ ମଣ୍ଡି ଖୋଲିନେ, କିନ୍ତୁ ତୁମ ଆପଣ ଭିଜିଟ୍ ମଣ୍ଡି ଦିନ 3ଟା ବେଳେ ମଣ୍ଡିକୁ ଭିଜିଟ୍, କୋଉ ମଣ୍ଡି ଭିଜିଟ୍ କରିବେ? Tell me.
ବିନା ମଣ୍ଡିରେ ମିଲରେ କେତେ ଧାନ ଗଚ୍ଛିତ ହେଲାନ, ସେଟା ଇନ୍ସପେକ୍ସନ କରି ଯାଉ। ଯାଉନ, ଆମର ସାଙ୍ଗେ ଯାଉ। ବିନା ମଣ୍ଡି ଖୋଲିକିରି ମିଲରେ କେତେ ଧାନ ଗଦା ହେଲାନ, ଇନ୍ସପେକ୍ସନ କରି ଯାଉ। ଡବଲ ଇଞ୍ଜିନ ସରକାର, ତମେ ଏଫସିଆଇ ରୁ ଚାଉଳ ନାଇଁ ଉଠି ପାରବା ବୋଲି ବାହାନା ଦଉଛ, ଧାନ ଚାଷ ନାଇଁ କରିକି ପାମ୍ ଚାଷ କର ବୋଲଛ। ଆଙ୍କୁ ଏମଏସପି ଦିଅ, ବାକି ଥିବା
ଆରେ, ଆଖୁ ଚାଷ କରିବୁ, ଆଖୁ ଗୋଟେ ଅର୍ଥକାରୀ ଚାଷ। କିନ୍ତୁ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରେ ଦୁଇ ତିନିଟି ମିଲ୍ ଅଛି, ଆଖୁ ମିଲ୍ ସବୁ କାହିଁ ବନ୍ଦ କରିଛ? ଗୋଟେ କର, ଆମେ ଡାଇଭର୍ଟ କରିଦେବୁ, ଏଗ୍ରିକଲଚର ଡାଇଭର୍ଟ କରିଦେବୁ, ଧାନ ଚାଷ।
କଲେକ୍ଟର କତରୁ କେନ୍ତି ନେମା ଆଜ୍ଞା? ଭରସା ନାଇନ, ସେ ନାଇଁ ଡାକନ୍ ଆଙ୍କୁ ସେନା।
ଆରେ, ଆମର ପୁରୁଣା ଅଭିଜ୍ଞତା ଅଛି।
ଏସଡିପିଓ ମତେ ଫୋନ କରୁଛେ, କଲେକ୍ଟର ନେ କଥା ହେଇଯାଅ। କଲେକ୍ଟର ତାଙ୍କର କାମ ଅଛି, ସେ ଫୋନ କରିବେ, ମୁଇଁ କେନ୍ତି ଫୋନ କରିବି? ଆମେ ତ ଆମର ନେତା ହଉଛନ୍ ଆମର ମୁଖ୍ୟମନ୍ତ୍ରୀ, ଉପ-ମୁଖ୍ୟମନ୍ତ୍ରୀ, ଆମେ ତାଙ୍କର କଥା ହେଇଯାଇଛୁ।
ଆମକୁ ହ୍ୱାଟ୍ସଆପରେ ମେସେଜ ଦେଇଦଉନ୍, time allowed from ଏତ୍କି ଟୁ ଏତ୍କି।
ଧାନ ମଣ୍ଡି କେବେ ଖୁଲବା, କେବି ସିଂହ ଜବାବ ଦିଅ। ଧାନ ମଣ୍ଡି କେବେ ଖୁଲବା, କେବି ସିଂହ ଜବାବ ଦିଅ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀଙ୍କୁ ଟିକେ ସମୟ ଦଉନ ଆଜ୍ଞା। କୃଷି ମନ୍ତ୍ରୀ, ଚାଷୀକୁ ଟିକେ ସମୟ ଦଉନ। ମଣ୍ଡି କେବେ ଖୁଲବା, ଜବାବ ଦିଅ। ଚାଷୀକୁ ଟିକେ ସମୟ ଦଉନ। ଏମିତି ପଳାଲେ ନାଇଁ ହୁଏ ଆଜ୍ଞା। ଚାଷୀକୁ
ସବୁ ପ୍ରଶ୍ନର ଜବାବ ଦେଇଛନ୍ତି। ଯୋଉ କାର୍ଯ୍ୟ ପାଇଁ ଆସିଲେ, ମୁଁ ଅଧା ଘଣ୍ଟା ଦେବି।
ଆମକୁ 10 ମିନିଟ୍ ଟାଇମ୍ ଦିଅ। ଜୟ କିଷାନ! ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଭିତ୍ତିଭୂମିର ଅଭାବ ଅଛେ, ଚାଷୀମାନେ ହଇରାଣ ହରକତ ହଉଛନ୍, କାଗଜ ପତର କଟନୀ ଛଟନୀ ଯେନ୍ ପେଶି ହେଇଯାଉଛନ୍, ସେ ଦୁଃଖ ଜଣାବାର ଲାଗି ଆମେ ଉପମୁଖ୍ୟମନ୍ତ୍ରୀଙ୍କର ପାଖକେ ଆସିଥିଲୁ। ଆମର ଗୁଟେ ଉଦ୍ଦେଶ୍ୟ ଥିଲା ଯେ ଚାଷୀ ହଉଛେ ଭାତ, ଭୋଟ, ନୋଟର ମାଲିକ, ବାକି ନେତା, ଅମଲା ସମସ୍ତେ ହଉଛନ୍ ତାଙ୍କର ସେବକ। ଏଇଟା ହଉଛେ ଗଣତନ୍ତ୍ର। ଆଉ ଯାହା ହଉ, ଉପ-ମୁଖ୍ୟମନ୍ତ୍ରୀ ବି ଆମର କଥା ରଖିଲେ। ସେ କହିଲେ ଅଧଘଣ୍ଟା ଟାଇମ୍ ଦେମି, ସେ ଅଧଘଣ୍ଟା ଟାଇମ୍ ଦେଇକି ଆମର ସାଙ୍ଗେ ବିଭିନ୍ନ ବିଷୟ ଆଲୋଚନା କଲେ। ଆଉ ଏଥିର୍ଲାଗି ଏଇଟା ଗଣତନ୍ତ୍ରର ନିଦର୍ଶନ ରହିଲା ବୋଲି ଆମେ ଭାବିଲୁ। କିନ୍ତୁ ଆମେ ତାଙ୍କର ସମ୍ମୁଖରେ ଯେନ୍ ଯେନ୍ ବିଷୟ ଆମେ ଉପସ୍ଥାପିତ କରିଥିଲୁ ଯେ ଇହାଦେ ଦେଖୁନ୍, ଟୋକନ ଆଜ ତକ ନୁହେଁ ଆସିଥିଲି। ଆଜ ତକ ଆମେ ଅଲଗା ବର୍ଷ ମାନକେ ମଣ୍ଡି ଖୁଲି ଯାଇଥିସି ନ, ଇ ସମୟ ପର୍ଯ୍ୟନ୍ତ ଟୋକନ କମ ସେ କମ ପଲେଇ ଆସିଛି, ଚାଷୀ ନିଶ୍ଚିତ ଥିସି ଯେ ମୁଇଁ ଧାନ ଟିକେ ବିକି ପାରମି। ଇଥର ଧାନ ବିକବାର ନିଶ୍ଚିତତା ନାଇନ, ଯେହେତୁ ଟୋକନ ନୁହେଁ ଆସେତାଲି। ଆର୍ ଟୋକନ ଅସୁବିଧା ସେଣ୍ଟ୍ରାଲାଇଜ ଯେନ୍ ହଉଛେ, ଆମେ କାହାକେ ଆବେଦନ କରି ନାଇଁ ପାରବା ଯେ ମୋର୍ ଟୋକନଟା ନାଇଁ ଆସଲା, ମୁଇଁ କାହାକେ କହେମି, ଚାଷୀ କାହାକେ କହେମି ବୋଇଲେ କହି ନାଇଁ ପାରବା, ଯେନ୍ଟା କି ହଉଛେ ବହୁତ ବଡ଼ ପ୍ରୋବ୍ଲେମ। ତାର ସାଙ୍ଗେ ସାଙ୍ଗେ ମିଲର, ଚାଷୀ ଆଉ ପ୍ରଶାସନ, ଇ ତିନିଟା ଜିନିଷ ମିଶିକି ଯେନ୍ ସରକାରନୁ, ଆମ ସରକାର ଆମନୁ ଧାନ କିଣୁଛେ, ଆମର ଡିମାଣ୍ଡ ରହୁଛେ ଯେ ସରକାର ଆଉ ଚାଷୀମାନଙ୍କର ଭିତରେ ଡାଇରେକ୍ଟ ଗୁଟେ ତାମାନେ ବ୍ୟବସ୍ଥା ରହୁ, ଯେନ୍ଥିରେ କି ସରକାର ଡାଇରେକ୍ଟ ଚାଷୀନୁ ଧାନ କିଣି ପାରବେ ଆଉ ପର୍ଯ୍ୟାପ୍ତ ଷ୍ଟୋରେଜ ବ୍ୟବସ୍ଥା ଦିଆଯାଉ। ଆଗର କାଲେ ଯେନ୍ତା ପ୍ରତି ଗାଁରେ ଅମାର ଘର ମାନେ ଥିଲା, ଧାନ ରଖି ହଉଥିଲା, ହେନ୍ତା ଇହାଦେ ବି ପ୍ରତ୍ୟେକ ଗାଁରେ ଚାଷୀର ଧାନକେ ଅଦିନିଆ ବର୍ଷାରୁ ବଞ୍ଚାବାର ଲାଗି ଷ୍ଟୋରେଜ ବ୍ୟବସ୍ଥା କରାଯାଉ। ଇତାର ଉପରେ ଆମେ ଏଇଟା କରିଥିଲୁ। ଆଉ ଯଦି ନାଇଁ ହେଇପାରବା, ଯଦି ଆଜି ଉପ-ମୁଖ୍ୟମନ୍ତ୍ରୀ ସିଏସ୍ଓଙ୍କୁ, ଜିଲ୍ଲାପାଳଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛନ୍, ଯେନ୍ ବି ତାମାନେ ମିଲର ମାନେ ଟ୍ୟାଗ ନୁହେଁ କରନ୍, ସେମାନଙ୍କର ସବୁ ବନ୍ଦ କରାଯାଉ, ସେମାନଙ୍କୁ ଜଲ୍ଦି ପ୍ରେସର କରିକି ଚାପ କରାଯାଉ ବୋଲିକିରି। ତ ଆମେ ଚାହୁଁଛୁ ଯେନ୍ତି ବି ହଉ, ସେ ସରକାର ଯେନ୍ତି ବି ପଦକ୍ଷେପ ନଉ, ଆମର ଜଲ୍ଦି ଆମର ତାମାନେ ଲିଫ୍ଟିଂ ଷ୍ଟାର୍ଟ ହଉ। ଆଉ ଯଦି ଲିଫ୍ଟିଂ ଷ୍ଟାର୍ଟ ନା ହଉ, ଆମେ 2 ଦିନ 4 ଦିନ ଅପେକ୍ଷା କରମୁ, ତାହେଲେ ଚାଷୀ ଫେନ୍ ରାଜରାସ୍ତାକେ ଉତରିବା। ଆଉ ଚାଷୀ ଯେତେବେଳେ ଉଗ୍ର ହେବା, ସରକାରଙ୍କୁ ତାହାକୁ ସମ୍ଭାଳବାଟା ମୁସ୍କିଲ ହେବା।